ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ହକ୍ ଫେରାଇ ଦିଅ।
ପୀତବାସ ଧଳ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ। ମୁଁ ଜଣେ ସମାଜସେବୀ। ମୋ ଘର ଏଇ ରାନ୍ଦିଆ ପଞ୍ଚାୟତରେ। ନାଇଁ, ମୋର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି। ଏଇଥିପାଇଁ ଆଜକୁ 5 ବର୍ଷ ତଳେ ଯେଉଁ ତିନି ତିନିଟା ଜୀବନ ଚାଲିଗଲା, ସେ ପିଲାମାନେ ହେଉଛନ୍ତି ଏଇ ରାନ୍ଦିଆ ପଞ୍ଚାୟତର ପିଲା, ଯାହାକି ମାନେ ମା ପାଖରୁ ପୁଅକୁ ଛଡ଼େଇ ନେଲେ, ଭାଇ ପାଖରୁ ଭଉଣୀକି ଛଡ଼େଇ ନେଲେ, ସ୍ତ୍ରୀ ପାଖରୁ ସ୍ୱାମୀକି ଛଡ଼େଇ ନେଲେ। ଫେର ବି ଏ ବେଦାନ୍ତ ମ୍ୟାନେଜମେଣ୍ଟର ମନ ଶାନ୍ତି ହେଲା ନାହିଁ। ପୁଣି ଯେଉଁ ଲୋକ ତାଙ୍କ ପାଇଁ ବାହାରିଥିଲେ, ସେଇ 38 ଜଣ ପିଲାଙ୍କୁ ଭିତରକୁ ଆଲାଉ କରୁନାହାନ୍ତି। କେତେ ପଇସା ଆଜ୍ଞା ପାଉଥିଲେ ଲେବରରେ? ଏମାନେ ସବୁ ଇଞ୍ଜିନିୟର, ଡିପ୍ଲୋମା, ଡିଗ୍ରୀ, ITI, ଏଇ ପିଲାମାନେ 12,000 15,000 ଟଙ୍କାରେ ଦରମା ପାଉଥିଲେ। କିନ୍ତୁ ବାହାରୁ ଆସିକି ସେଇ ଡିଗ୍ରୀ ପିଲା 1.5 ଲକ୍ଷ, 1,20,000 ଟଙ୍କା ସାଲେରୀ ପାଉଥିବା ବେଳେ ଆମ ପିଲା ଏଠି 12-14 ହଜାର ଟଙ୍କାରେ ଆଜ୍ଞା ଚାକିରି କରୁଛନ୍ତି, ପୁଣି ଠିକା ଶ୍ରମିକ। ତାପରେ ବି ତାଙ୍କ ପରିବାର, ଏଇ 38 ଜଣ ପିଲାଙ୍କର ପରିବାର ମାନେ ପାଖାପାଖି 200, ଘରେ ଖାଇବାକୁ ନାହିଁ, ପିଲାଙ୍କୁ ଟିକେ ମେଡ଼ିସିନ ଦେବା ପାଇଁ ପଇସା ନାହିଁ, ରୋଗିଣା ମା ଘରେ ପଡ଼ିଛି। ଆପଣମାନଙ୍କ ଜରିଆରେ ମୁଁ ବେଦାନ୍ତ ମ୍ୟାନେଜମେଣ୍ଟ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏଇ ପିଲାମାନଙ୍କୁ, ଏଇ 38 ଜଣ ପିଲାମାନଙ୍କୁ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ତାଙ୍କ ପରିବାରରେ ଟିକେ ଶାନ୍ତି ଫେରୁ। ଏତିକି ମୋର ବେଦାନ୍ତ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ।
ଆରେ ଶ୍ରମିକ ବଞ୍ଚିଲେ ଦେଶ।
ନମସ୍କାର, ମୁଁ ଅଭିଜିତ ବରାଳ, ବେଦାନ୍ତ କମ୍ପାନୀର କାର୍ଯ୍ୟରତ ଶ୍ରମିକ ଥିଲି। ଧର୍ମଘଟ ଆଜ୍ଞା ଆପଣମାନଙ୍କୁ ଊଣା ଅଧିକ ଜଣା। 38 ଜଣ ଶ୍ରମିକକୁ 5 ମାସ ହେବ, ଦୀର୍ଘ 5 ମାସ ହେବ ସେମାନେ ବନ୍ଦ କରିକି ରଖିଛନ୍ତି। ଆମର 3 ଜଣ ଭାଇଙ୍କୁ, ଶ୍ରମିକ ଭାଇଙ୍କୁ ଜାଳି ପୋଡ଼ି ମାରିଦେଲେ କମ୍ପାନୀରେ। ତାଙ୍କ ହକ୍ ପାଇଁ ପ୍ରତିବାଦ ପାଇଁ ଆମେ ଟିକେ ଯଦି ଲଢ଼େଇ କରିଥିଲୁ, ତ ତା ପାଇଁ 38 ଜଣ ଶ୍ରମିକକୁ ସେମାନେ ବନ୍ଦ କରି ରଖିଛନ୍ତି 5 ମାସ ହେଲା। ଆମେ ଜିଲ୍ଲା ପ୍ରଶାସନ କତରୁ ଆରମ୍ଭ କରିକି।